ଜନ୍ମଦିନ ପାଳନ କରିକିରି ପାରାଦୀପରୁ ଏମାନେ କ'ଣ କରିଛନ୍ତି, ଛକା ମାନେ ମୋ ଭାଇକୁ ଏଠି ଅଟକେଇଛନ୍ତି। ଅଟକେଇକି ମୋ ଭାଇକୁ ମାରିକିରି ତା ଓଠ ଫୋଟ ଫଟେଇ ଦେଇଛନ୍ତି। ଯେତେବେଳେ ମୁଁ ଆସି ମୋ ଭାଇକି ଦେଖେ, ମୁଁ ଗାଡ଼ିରୁ ଓହ୍ଲେଇ ପଡ଼େ, ସେତେବେଳେ ସେମାନେ ମୋତେ ମାରିକିରି ମୋର ଏ ଆଖି ବିନ୍ଧେଇଛନ୍ତି। ମୋର ଏ ଆଖି ବିନ୍ଧୁଛି। ଯଦି ଏ ମୋର ଏ ଆଖିଟା ବିନ୍ଧିଥା, ଫାଟି ଯାଇଥାନ୍ତା ବା କିଛି ହେଇଥାନ୍ତା, ଏଇ ପାରାଦୀପରେ ପୁଲିସ ପ୍ରଶାସନ ମୋତେ ଏଇ ଆଖିଟା ଦେଇଥାନ୍ତା କି? ନା, 7ଟା ବେଳେ ପାରାଦୀପ ପ୍ରଶାସନରେ 7ଟା ବେଳକୁ ଥାନାରେ ଫୋନ୍ ହେଇଛି। ପାରାଦୀପରେ କି ଆକ୍ସନ୍ ନେଲ? ଆକ୍ସନଟା କ'ଣ ନେଲେ ସେମାନେ? 11ଟା ବେଳେ ଆସି ପହଞ୍ଚୁଛନ୍ତି କୋଉଥିପାଇଁ?
ଆମେ ଭାଇ, ଦୁଇ ଭଉଣୀ, ମୋ ଭାଇ ଓ ମୋ ସାଙ୍ଗସାଥି ପାରାଦ୍ୱୀପରେ ବର୍ଥଡ଼େ ପାର୍ଟି ମନେଇ ଆସିଥିଲୁ। ତ ମୋ ବାଇକ୍ରେ ଆସୁଥିଲୁ, ଠିକ୍ ଅଛି, ଦୁଇଟା ବାଇକ୍ରେ ଆସୁଥିଲୁ। ମୋ ସାନ ଭଉଣୀ ମୋ ପଛରେ ଆସୁଥିଲା, ମୁଁ ତା ଆଗରେ ଟିକେ ଆଗେ ପଳେଇ ଆସିଥିଲି। ତ ଆମେ ମୋ ସାଙ୍ଗ ଗାଡ଼ି ଚଲାଉଥିଲା, ମୁଁ ପଛରେ ବସିଥିଲି। ତ ମୋ ସାଙ୍ଗକୁ ସିଧା ଆସି ଏମିତି ହାତ ଘେରିକିରି ଅଟକେଇ ଦେଲେ। ତ ମୋ ସାଙ୍ଗ ରହିଗଲା। ଯେମିତି ଗାଡ଼ି ଅଟକିଗଲା, ସିଏ କ'ଣ କଲେ, ଚାବି ଖୋଲିକି ନେଇଗଲେ। ଠିକ୍ ଅଛି, ସିଏ 8-10 ଜଣ, ବହୁତ ପିଲା, ବହୁତ ଲୋକ ଥିଲେ। ତ ମୋ ସାଙ୍ଗ କହିଲା ଚାବିଟା ଦିଅ। ତ କହିଲା ଚାବି ନାହିଁ। ତ ଟୋଟାଲ୍ ଚାବି ନାହିଁ। କହିଲା 5000 ଟଙ୍କା ଦେବ, ତାପରେ ଚାବି ନେବୁ। ଠିକ୍ ଅଛି, ତଥାପି ମୁଁ କହିଲି ଠିକ୍ ଅଛି, ମୁଁ ପଇସା ଦେଉଛି, ତଥାପି ଦିଅ। ତ ମୋ ଦିଦିକି ସେ ଅଭଦ୍ର ଭାଷା ଦେଇକି ଶୋଧାଶୋଧି କଲେ। ଠିକ୍ ଅଛି, ବହୁତ ଅଭଦ୍ର ଭାଷା ଦେଇକି ଶୋଧାଶୋଧି କଲେ। ତ ମୋତେ ଭଲ ଲାଗିଲାନି। ମୁଁ କହିଲି ତମେ ଆପଣ ଏମିତି କ'ଣ କହୁଛନ୍ତି ମୋ ଦିଦି ଘରଙ୍କୁ? ନା ଆମେ କହିବୁ ତ ଦିଦି ଗୁରା ସେଇଆ। ଠିକ୍ ଅଛି, ଏତିକି କହିଛି। ଠିକ୍ ଅଛି, ମା ଭଉଣୀ ଧରିକି ବହୁତ ଶୋଧିଲେ ମୋ ଦିଦିମାନଙ୍କୁ। ତ ମୁଁ ରାଗିକିରି ସେଇଆ କହିଲି, ମୁଁ କହିଲି ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଠିକ୍ ଅଛି, ତ ଏତିକି କଥାରେ ମୋତେ ଘୋଷାରି ନେଇଗଲେ ଓ ସେଠୁ ସେ ଗଛ କତିରୁ ନିହାତି 8-10 ଜଣ ମୋତେ ମାରି ମାରିକା ଏଠି ତାଙ୍କର ଗୋଟେ କିଏ ଲିଡର ଥିଲା, ଗାଡ଼ି ଉପରେ ବସିଥିଲା, ମୋଟା ଗୋଟେ ଲୋକଟା, ତା କତିକି ଆଣିଲେ। ସିଏ ମୋ କ୍ୟାଲର କେମିତି ଧରିଛି, ମୁଁ ତା ଗୋଡ଼ ତଳେ ପଡ଼ି କରୁଛି, ମୋର ଭୁଲ ହେଇଯାଇଛି, ଆପଣ ମୋତେ ଚାବିଟା ଦେଇଦିଅନ୍ତୁ, ଆମେ ପଳେଇଯାଉ, ଆମେ ପଇସା ଦେଉଛୁ। ମୁଁ ଦିଦିକି ଫୋନ୍ କରିଛି, ସେ ପଇସା ଆଣିକି ଆଉଛି, ଆପଣ କେତେ ଟଙ୍କା ଦରକାର, ଆମେ ପଇସା ଦେଉଛୁ, ଆପଣ ଚାବିଟା ଦିଅନ୍ତୁ, ଆମେ ଯିବୁ। ଟୋଟାଲି ଛାଡ଼ିଲେନି।
ଏ ଜାଗାରେ ଆମେ ଡେଲି ଯିବା ଆସିବା କରାଯାଇଥିଲେ ପାରାଦୀପ ଭଳିଆ ଜାଗାରେ। ଏ ଜାଗାରେ ଯେତେବେଳେ ପ୍ରଶାସନ, ପୋଲିସ, ସବୁ ପ୍ରକାର 2ଟା 5ଟା ଥାନା ଥାଇକିରି ଏ ଜାଗାରେ ଯେତେବେଳେ ଏଭଳି ଅପ୍ରୀତିକର ସୃଷ୍ଟି କାର୍ଯ୍ୟକ୍ରମ ହେଉଛି, ଏଠି ପ୍ରଶାସନ କ'ଣ କରୁଛି, ପୋଲିସ କ'ଣ କରୁଛି? ଆଜି ଗୋଟିଏ ଭାଇ ଭଉଣୀ ଆଜି ଏ ରାସ୍ତାରେ ସୁରକ୍ଷିତ ନୁହଁ, ଏ ଜନସାଧାରଣ ସୁରକ୍ଷିତ ପାଉନାହାନ୍ତି। ଆଜି ଏଠୁ କାହିଁକି ସେମାନଙ୍କୁ ରଖାଯାଇଛି? ପ୍ରଶାସନ କାହିଁକି ସେମାନଙ୍କୁ ଏଠି ଅଧିକାର ଦେଉଛି ସେମାନେ ରହିବା ପାଇଁ? ସେମାନଙ୍କୁ ତୁରନ୍ତ ହଟାନ୍ତୁ।